ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଏବଂ ଟଙ୍କା ଡଲାର ବିନିମୟ ହାର ଇନ୍ଧନ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଏ। ତେଣୁ ଡିସେମ୍ବର ମାସ ଆରମ୍ଭରୁ ହିଁ ନୂଆ ମୂଲ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ଆପଣଙ୍କର ସହର ଅନୁସାରେ ଆପଣଙ୍କର ଖର୍ଚ୍ଚ ଏବଂ ବଜେଟ୍ ଉପଯୁକ୍ତ ଭାବରେ ଯୋଜନା କରିପାରିବେ। ତେବେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଏବଂ ଡଲାର ଟଙ୍କା ବିନିମୟ ହାର ଉପରେ ଆଧାରିତ। ଏହି ପରିବର୍ତ୍ତନ ଗୁଡ଼ିକ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ, ସେ ଅଫିସ ଯାଉଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଫଳ ଏବଂ ପନିପରିବା ବିକ୍ରେତା ହୁଅନ୍ତୁ। ତେଣୁ ଦୈନିକ ମୂଲ୍ୟ ସହିତ ଅପଡେଟ୍ ରହିବା କେବଳ ଜରୁରୀ ନୁହେଁ, ବରଂ ବୁଦ୍ଧିମାନର କାମ ମଧ୍ୟ। ଏହି ସରକାରୀ ବ୍ୟବସ୍ଥା ସ୍ୱଚ୍ଛତା ସୁନିଶ୍ଚିତ କରେ, ଯାହାଦ୍ୱାରା ଗ୍ରାହକମାନେ ସୂଚନା ପାଇପାରିବେ ନାହିଁ। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଛି। ତେବେ ଚାଲନ୍ତୁ ଜାଣିବା ଭୁବନେଶ୍ୱରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା ରହିଛି 92 ଟଙ୍କା 92 ପଇସା। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 86 ଟଙ୍କା 66 ପଇସା। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା ରହିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 90 ଟଙ୍କା। ସେହିଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। Bureau report, Biraja news.